ଦାବି ଆମର ଭୋଟ ନେଲ ବିଜେଡି ସରକାର, ଜବାବ ଦିଅ। କରାବାଙ୍କ ଗାଁ।
ସମସ୍ତ ଗରିବ ପରିବାରକୁ ଜଙ୍ଗଲ ଜମି ପଟ୍ଟା, କରାବାଙ୍କ ଗାଁ ଲୋକଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଆମର ଦାବି। କରାବାଙ୍କ।
ତେଣୁ ଅନଲାଇନ୍ ସିଷ୍ଟମକୁ ହେଉଛି ଆମେ ବନ୍ଦ କରିବା ପରେ ଆମେ ଦାବି କରୁଛୁ ଏବଂ ଇନ୍ଦିରା ଆବାସରୁ 5 ଲକ୍ଷ ଟଙ୍କା ହେଉଛି ସେମାନେ।
ଦୈନିକ ମଜୁରୀ 600 ଟଙ୍କା କରିବା ଆମର ଦାବି। କ୍ଷେତମୂଲିଆମାନଙ୍କୁ ଦୈନିକ ମଜୁରୀ 600 ଟଙ୍କା ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ଦିଆଗଲା। ସେଥିରେ ମୂଳତଃ ଭାବରେ MGNREGA କାମରେ ଦୈନିକ ହେଉଛି 600 ଟଙ୍କା ମଜୁରୀ ଏବଂ ବର୍ଷକୁ ହେଉଛି 200 ଦିନ କାମ ଦିଆଯାଉ। ପ୍ରତ୍ୟେକ କ୍ଷେତମୂଲିଆମାନଙ୍କୁ ଯେଉଁ ବାସସ୍ଥାନ ରହିବାକୁ ଜାଗା ନାହିଁ, ତାଙ୍କୁ ଜାଗା ଦିଆଯାଉ, ଜମି ଦିଆଯାଉ ଏବଂ ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯାଉ। ବିଦ୍ୟୁତ ବିଲ୍ ହେଉଛି ମାଗଣାରେ 200 ୟୁନିଟ୍ ଯୋଗାଇ ଦିଆଯାଉ। ଏବଂ ଆମେ କହି ରଖୁଛୁ, ଗୁଣୁପୁର ପୌର ପରିଷଦର କରାବାଙ୍କ ଏବଂ ଦଣ୍ଡାସାହି ଅନ୍ୟାନ୍ୟ ୱାର୍ଡ଼ରେ ଯେଉଁଭଳି ଭାବରେ ଆଦିବାସୀକୁ ଲୁଟ୍ କରୁଛନ୍ତି ସରକାର, ଏ କାଉନସିଲର ମାନେ ଯେଉଁ ନଟଭ୍ରଷ୍ଟ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କରାବାଙ୍କର ଆଦିବାସୀ ଲୋକଙ୍କୁ ବାସସ୍ଥାନ ଜାଗା ଦିଆଯାଉ, ପିଇବା ପାଣିର ସୁବିଧା କରାଯାଉ, ଦଣ୍ଡାସାହିର ଲୋକଙ୍କୁ ଜାଗା ପଟ୍ଟା ଦିଆଯାଉ। ଏସବୁ ଯାକ କାର୍ଯ୍ୟକୁ ଯଦି ନ କରିବେ, ତାହେଲେ 10 ଦିନ ପରେ ହେଉଛି ଗୁଣୁପୁର ପୌର ପରିଷଦ ଅଫିସ ଘେରାଉ କରାଯିବ ଏବଂ ଅଚଳ କରାଯିବ। ଏଇଟା ଆମେ ସୂଚାଇ ଦେଉଛୁ।